ତାହେଲେ ଚାଲ ଆଜି ଆମେ ଦେଖିବା ଆଉ ଶିଖିବା କମ ଟଙ୍କାରେ କେମିତି ଘର ତିଆରି ହୁଏ। ହଇରେ ନାରଣ, ଇଆଡ଼େ କୁଆଡ଼େ ପଳେଇ ଆଇଲ ଯେ? ଏଠି ମହିଳା ଘର ତିଆରି ଶିଖେଇବେ ନା କ'ଣ? ସତରେ ମହିଳା ଟେଲର, ମହିଳା ବସ୍ ଡ୍ରାଇଭର, ମହିଳା ଚାଷୀ କଥା ଶୁଣିଥିଲୁ, ହେଲେ ରାଜମିସ୍ତ୍ରୀ କାମରେ ମହିଳା କେବେଠୁ ଲାଗିଲେଣି ଯେ? ଇଲୋ, ଇଏ ଘର ତୋଳିବେ କ'ଣ, ଓଲଟା ହାତରେ ତାଡ଼ି ପକେଇଲେଣି, ଫେଣେ ଲୁହା ଛଡ଼ ଦେଖେଇଲେଣି।
ଏରାକ ରୋଡ ନି ଖାଲି ବନ୍ଧା ହେଇଛି ଆଉ।
ଇଲୋ ହେଇ, ନିମଟାଲରେ କ'ଣ ଗୋଟାଏ ରଡ଼? ଆଲୋ, ଇଏ କୋଉ ଘର ବା? ଆ ଭାଇ, ବୁଝୁନ, ଇଏ ପୁରା ସ୍ମାର୍ଟ କାମ, କମ ଟଙ୍କାରେ ଘର କରିବାର କଳା କୌଶଳ। ଚାରି ପାଞ୍ଚଟା ଜାଗାରେ ଗୋଟିଏ ରଡ଼ ଲଗେଇକି କାମ ଚଳେଇ ଦେବା କଥା ଆଉ। ହଇରେ ନାରଣ, ଇଏ ଘର କାହା ପାଇଁ ହେଇଛି ମ? କାହା ପାଇଁ କ'ଣ, ଆମ ଭବିଷ୍ୟତ ପାଇଁ। ବନ୍ଧୁ, ଇଏ ହେଉଛି ବଣାଇ ବଡ଼ପୋଷ ଗ୍ରାମର ଦୃଶ୍ୟ। ଦେଶର ଆଗାମୀ ଭବିଷ୍ୟତ ଏ ଘରେ ବସିକି ପାଠ ପଢ଼ିବେ ତ, ସେଇଥିପାଇଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ଚାଲିଛି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଅଙ୍ଗନବାଡ଼ି କାମରେ ନିମଟାଲରେ ଜମାରୁ ଗୋଟିଏ ରଡ଼ ଲାଗିଛି, ଆଉ ବିନା ଜାଲିରେ ରୋଷେଇ ସ୍ଲାବ ଗଢ଼ାଯାଇଛି, ଆଉ 10 ଇଞ୍ଚ କାନ୍ଥ ଜାଗାରେ 5 ଇଞ୍ଚ ଯୋଡ଼େଇ ହେଇଛି। ସରକାରୀ କାମ ପରା, ପିଲା ମରନ୍ତୁ କି ବଞ୍ଚନ୍ତୁ, ଠିକାଦାର ମାଲେମାଲ ହବା କଥା। ଆଉ ଏମିତିଆ ଅଙ୍ଗନବାଡ଼ି କେନ୍ଦ୍ରକୁ କେବଳ ଜଗନ୍ନାଥ ହିଁ ଭରସା।